ମୁଇଁ ମୋର୍ ଘରକେ କେନ୍ତା କରି ପଶମି? ମୁଇଁ 10 ବରଷ ହେଲାନ ସହି ସହି ଯେତେବେଳେ ଅତି ମୁଇଁ କେସ୍ ନାଇଁ କରେ ବୋଲୁଥିଲି, କିନ୍ତୁ ସହେବାର ସୀମା ଯେତେବେଳେ ଟପିଗଲା ସାର୍ ମୋର, ମତେ ମୁଇଁ ଚାହୁଁଛେ ସେ ତାକେ ଘରୁ ବାହାର କରୁ। ମୁଇଁ ପୁରା ତେଜପୁତ୍ର କରବାର୍ ଲାଗି ଚାହୁଁଛେ।
ଆଖି ନୁହେଁ, ଅନ୍ତର କାନ୍ଦୁଛି। ଏଠି ମା ନୁହେଁ, ମମତାକୁ ଧୋକା ମିଳିଛି। ଯେଉଁ ପୁଅକୁ 10 ମାସ ଗର୍ଭରେ ଧରି ଦୁନିଆକୁ ଆଣିଥିଲା, ସେଇ ପୁଅ 10 ବର୍ଷ ହେଲା ଯମ ଯନ୍ତ୍ରଣା ଦେଉଛି। ଏମିତି କ'ଣ ହେଲା ଯେ ବୁଢ଼ୀ ମାଟାକୁ ଆଜି ଥାନାକୁ ଆସିବାକୁ ପଡ଼ିଲା? ଏମିତି କ'ଣ ହେଲା ଯେ ଜନ୍ମଦେଲା ମା କାନ୍ଦି କାନ୍ଦି ନିଜ ପୁଅକୁ ତେଜ୍ୟପୁତ୍ର କରିବାକୁ ଗୁହାରି କରୁଛି? କାରଣ ଜାଣିଲେ ଆପଣଙ୍କ ଆଖିରୁ ବି ଲୁହ ଗଡ଼ି ଆସିବ। ଆଉ ଆପଣ ବି କହିବେ, ଛୁଆ ବଡ଼ ହେଲେ ଯଦି ଏମିତି କରିବେ, ବରଂ ନିସନ୍ତାନ ହୋଇ ରହିବା ଭଲ।
ମୁଇଁ ମୋର୍ ସ୍ୱାମୀ ମରିଯିବାର 10 ବରଷ ହେଲା। ମୋର ସ୍ୱାମୀ ଥିଲା ବେଳୁ କା ପୁଅ ସେ ବୋହୂଟା ମୋତେ ବହୁତ ଟର୍ଚର କରିଥିଲା। ଆଉ ସ୍ୱାମୀ ମଲା ପରେ 10 ବରଷ ହେଲା ନ ପିଟା ମରା ଗାଳି ଗୁଲ ସବୁବେଳେ ଅଶାନ୍ତି ତାମାନେ କରୁଛନ୍। ମୁଇଁ ଘରର ବୋହୂ ବୋଲିକି ଚୁପ୍ ପଡ଼ି ପଡ଼ି ରହିଲି। ଯେତେବେଳେ ସୀମା ବାହାରେ ଏକଦମ କଷ୍ଟ, ପିଟା ମରାର ପୁରା ଅସହ୍ୟ ଯେତେବେଳେ ହେଲା, ମୁଇଁ ତାପରେ ଥାନାରେ ଆସିକିରି ଜଣାଲି।
ବଲାଙ୍ଗୀର ଥାନା ପରିସରରେ କାନ୍ଦୁଣି ମାନ୍ଦୁଣି ହୋଇ ଆସିଥିବା ଏହି ବୟସ୍କା ମହିଳା ଜଣକ ହେଉଛନ୍ତି ଚନ୍ଦ୍ରଶେଖର ନଗରପଡ଼ାର ସୌଦାମିନୀ ବେହେରା। ସେ ଟିଚର ଥିଲେ, ଅବସର ନେଲେଣି। ଅନେକ ପିଲାଙ୍କ ଜୀବନ ସେ ଗଢ଼ିଛନ୍ତି। ହେଲେ ନିଜ ଘରେ ତାଙ୍କର ମମତା ହାରିଯାଇଛି। ସୌଦାମିନୀଙ୍କ ସ୍ୱାମୀ ବ୍ୟାଙ୍କରେ ଚାକିରି କରୁଥିଲେ। ସ୍ୱାମୀଙ୍କ ମୃତ୍ୟୁ ପରେ ପରେ 10 ବର୍ଷ ହେଲା ପୁଅ ବୋହୂ ତାଙ୍କୁ ଅକଥନୀୟ ନିର୍ଯାତନା ଦେଉଛନ୍ତି। ମାରପିଟ, ଗାଳିଗୁଲଜ ସାଙ୍ଗକୁ ଜୀବନରେ ମାରିଦେବାର ଭୟ ମଧ୍ୟ ରହିଛି।
ମୁଇଁ ଚାହୁଁଛେ ସେ ତାକେ ମୋର୍ ଘରୁ ବାହାର କରୁନ୍, ମୋର୍ ଘରେ ମତେ ରଖବାର୍ ଲାଗି ଦଉନ୍। ମୁଇଁ ହେନ୍ତା ପୁଅର ମୁହଁ ଚାହବାର୍ ନାଇଁ ଚାହବାର୍, ପୁରା ତେଜ ପୁତ୍ର କରୁନ୍ ମୋର୍। ମୁଇଁ ସେଟା ବିକିକିରି ଖାଏ, ଯେନ୍ତିକିରି ଖାଏ, ଯେନ୍ତିକିରି ମୋର୍ ଘରେ ରହିମି, ମୁଇଁ ଶାନ୍ତିରେ ରହିବାର୍ ମୋର୍ ପ୍ରୋଟେକ୍ସନ୍ ଦଉ। କେତେବେଳେ ମାରିଦେବା ମତେ।
10 ମାସ ଗର୍ଭର ଋଣ ପୁଅ ଏମିତି ଶୁଝିବ ବୋଲି ଜାଣିଥିଲେ ହୁଏତ ସୌଦାମିନୀ ତାକୁ ଏ ଦୁନିଆକୁ ହିଁ ଆଣିନଥାନ୍ତେ। 10 ବର୍ଷରେ ପୁଅ ବୋହୂଙ୍କ ହାତରୁ ଅନେକ ମାଡ଼ ଖାଇଲେଣି ସୌଦାମିନୀ। ହେଲେ ଏ ମାଡ଼ ଗର୍ଭରେ ସନ୍ତାନର ଗୋଇଠା ମାଡ଼ଠାରୁ ଭିନ୍ନ। ବୟସର ଅପରାହ୍ନରେ ପୁଅ ସୈତାନ ସାଜିବ ବୋଲି ସ୍ୱପ୍ନରେ ଭାବିନଥିଲେ ସୌଦାମିନୀ। ଏବେ ତ ସବୁ ସୀମା ଟପିଗଲା। ସୌଦାମିନୀଙ୍କ ନିଜ ଘରୁ ତାଙ୍କୁ ତଡ଼ି ଦେଇଛନ୍ତି ପୁଅ ବୋହୂ। କୁଆଡ଼େ ଯିବେ, କେଉଁଠି ଆଶ୍ରୟ ନେବେ ବୋଲି ଥାନାକୁ ଦୌଡ଼ି ଆସିଛନ୍ତି। ପୁଅକୁ ତେଜ୍ୟପୁତ୍ର କରିବାକୁ ଗୁହାରି କରୁଛନ୍ତି। ସୌଦାମିନୀ ଓ ତାଙ୍କ ସ୍ୱାମୀ ତିଆରି କରିଥିବା ଘର ଉଭୟଙ୍କ ସମ୍ପତ୍ତି ଉପରେ ପୁଅ ବୋହୂର ଲୋଲୁପ ଦୃଷ୍ଟି ପଡ଼ିଛି। ସମ୍ପତ୍ତିର ମାଲିକାନା ଦେବାକୁ ଚାପ ପକାଉଛନ୍ତି ପୁଅ ବୋହୂ। ଛାର ସମ୍ପତ୍ତି ପାଇଁ ଯଦି ଜନ୍ମକଲା ମାର ମମତାକୁ, ନିଜ ସଂସ୍କାରକୁ ପୁଅ ଭୁଲି ଯାଉଛି, ସେଠି ପରଘରୁ ଆସିଥିବା ବୋହୂକୁ ବା କିଏ କ'ଣ କହିବ? ଇଏ ଥିଲା ସୌଦାମିନୀଙ୍କ କରୁଣ କାହାଣୀ। ହେଲେ ତାଙ୍କ ପୁଅ ବୋହୂଙ୍କ ପ୍ରତିକ୍ରିୟା ଏଯାଏଁ ମିଳିପାରିନି। ବଲାଙ୍ଗୀରରୁ ମନୋରଞ୍ଜନ ଯୋଶୀଙ୍କ ରିପୋର୍ଟ, ଓଟିଭି।